ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ, ନା କହିଲେ?
ସସ୍ମିତା ଦାସ ଅଧିକାରୀ।
ସସ୍ମିତା ଦାସ ଅଧିକାରୀ, ଘର?
ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଭୋଗରାଇ ବ୍ଲକ, ମହା
ବାଲେଶ୍ୱର ଭୋଗରାଇ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ସବୁବେଳେ, କିନ୍ତୁ ମୋର ଗୋଟେ ବଡ଼ ଅନୁଭୂତି ଅଛି। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋ ଝିଅ ମାନେ ସେତେବେଳେ ମୁଁ ଆମ ଘରେ ଏଇ ପତିତ ପାବନ ଜଗନ୍ନାଥ ଅଛନ୍ତି। ଆମ ଘରେ ପତିତ ପାବନ ଜଗନ୍ନାଥ ଅଛନ୍ତି। ଆମ ଶ୍ୱଶୁର, ଶାଶୁ, ଆମେ ସମସ୍ତେ ପୂଜା କରୁ ତାଙ୍କ। ଆଉ ତାଙ୍କ ପାଖରେ ସବୁ ତିନି ଟାଇମ୍ ଭୋଗ ଲାଗେ। ସନ୍ଧ୍ୟାରେ ମୁଁ ଭୋଗ ତାଙ୍କ ପାଇଁ ତିଆରି କରୁଥିଲି। ମୋ ଚାରି ପାଖରେ ଗୋଟେ ନାଗ ସାପ ଛୁଆଟିଏ ମୋ ଚାରି ପାଖରେ ବୁଲୁଥିଲା। ମୁଁ ଜାଣିନି, ମୁଁ କହିଲି ଏମିତି ଯେଉଁ ମାଟି ବିରାଡ଼ି ସାପଟି ଯେଉଁ ସେଇ ବୁଲୁଛି ବୋଧେ। ଆଉ ସେ ମୁଁ ରୋଷେଇ କରୁଛି, ସେ ତାର ମୋ ଚାରିପାଖେ ବୁଲୁଛି। ତାପରେ ମୋ ଶାଶୁ ଆସି ଯେମିତି ଦେଖିଲେ, କହିଲେ, ହାଇରେ, ଇଏ ତ ନାଗ ସାପର ଛୁଆ, ଆଉ ତୁ ଦେଖିନାହୁଁ? ମୁଁ କହିଲି, ନା, ମୁଁ ତ ଜାଣେନି, ସାପ ଚିହ୍ନି ପାରେନି। ଆଉ ସେଇଠୁ ମାନେ ମୋ ଶାଶୁ କ'ଣ କାନିରେ ଗଣ୍ଠି ପକେଇ ଦିଅନ୍ତି ନା କ'ଣ, ସେମିତି ଗୋଟେ ହେଇଥିଲା। ଏଇଟା ମୋର ଗୋଟେ ବଡ଼ ଅନୁଭୂତି।
ସେ ହେଲା ଅନୁଭୂତି, ପୁଣି କ'ଣ ରହିଲା? ନାଗ ସାପଟା, ନାଗ ଛୁଆଟା ଚାରିପଟେ ବୁଲୁଥିଲା।
ସେ ମୋର କିଛି
ତାପରେ କ'ଣ, କେମିତି କ'ଣ ହେଲା, କେମିତି ଗଲା, କ'ଣ ହେଲା କହିଲ ଟିକେ।
ମୋର କିଛି କ୍ଷତି କଲାନି।
କ୍ଷତି ତ କଲାନି, ପୁଣି ତ କ'ଣ ସେଇଠି ଶୋଇପଡ଼ିଲା ନା କୁଆଡ଼େ ଗଲା ନା କେମିତି କ'ଣ ଗଲା କେମିତି?
ସେ ସେମିତି ପଳେଇଗଲା। ମୁଁ ପ୍ରଣାମ ଯେମିତି କଲି, ସେ ପଳେଇଗଲା। ମୁଁ ସେଇ ନାଗ ଛୁଆକୁ ପ୍ରଣାମ କଲି।
ନାଗକୁ ପ୍ରଣାମ କଲେ, କାରଣ ମହାପ୍ରଭୁ ମହାଦେବଙ୍କ ଗଳାରେ ସେ ଶୋଭା ପାଏ, ନାଇଁ କି? ଆଚ୍ଛା, ହଉ, ତାପରେ ହଁ, ଆଉ କୁହ।
ଆଉ ତ ମୋର ପ୍ରତ୍ୟେକ ଏମିତି ଅନୁଭୂତି। ଆଜି ଏଇ କହିବାରେ ମୁଁ ବହୁତ ଥର ଆସିଛି, କହିପାରିନି। ଆଉ ମାନେ କେତେବେଳେ ମୁଁ ଆସେ ଯେତେବେଳେ, ସେତେବେଳେ ଟାଇମ୍ ମୋର ନଥିଲା। ଆଉ ଆଜି ମୋର ସମୟ ପଟି ଯାଇଛି। ଆଜି ଜଗନ୍ନାଥକୁ ବହୁତ ସୁନ୍ଦର ଦର୍ଶନ କରିଛି। ଆଜି ମାନେ ଭିତର ପଟୁ ମୁଁ କେବେ ଦର୍ଶନ କରିଥିଲି, ଝିଅ ବେଳେ ବେଳେ ଦର୍ଶନ କରିଥିଲି, କିନ୍ତୁ ଆଉ କରିନଥିଲି। ଆଜି ମନେ ମନେ ଭାବିକି ଆସିଲି ଯେ ମୁଁ ଦର୍ଶନ କରିପାରେ ଯେମିତି ଜଗନ୍ନାଥ, କିନ୍ତୁ ସେଇଟା ମୋର ମନ ଇଚ୍ଛା ପୂରଣ ହେଇଛି। ଆଉ ଏଇଟା ବି କହିପାରିବାର ସୁଯୋଗ ପାଇଛି।
ୟା ପୂର୍ବରୁ କେବେ ଆସିଥିଲ?
ମୁଁ ଏଇଠି ରହୁଛି। ଆମର ଏଇ ଯେଉଁ ଆଜି 7 ଦିନ ହେଲା ଏଇ ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲରେ ମୁଁ ଟ୍ରିଟମେଣ୍ଟ ହେଉଛି।
ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛ? ଆଚ୍ଛା, ଦେଖି, ହଁ, ସିଧା ଚାହିଁ କହିଲ।
ମୋର ଏଇ ଯେଉଁ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ହେଇଛି, L4 L5 disc problem ହେଇଛି। ଆଉ ମୁଁ ବହୁତ ଜାଗାରେ ଦେଖେଇଲି, ସମସ୍ତେ ଅପରେସନ୍ ପାଇଁ କହୁଥିଲେ। ତାପରେ ମୋତେ ଜଣେ ମହାରାଜ କହିଲେ ଯେ ଏଇଠି ଆମର ପୁରୀରେ ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲ ଅଛି, ସେଇଠି ଯାଇ ଟ୍ରିଟମେଣ୍ଟ ହୁଅ, ଭଲ ହେଇଯିବ। ମୁଁ ତ ଏଇ 6 ଦିନ ହେଲା ଆସି ଟ୍ରିଟମେଣ୍ଟ ହେଉଛି। ଏଇଟା ତିନି ଥର ମୁଁ ଜଗନ୍ନାଥ ପାଖ
ଏଇଟା ତୃତୀୟ ଥର, ମାନେ ଆୟୁର୍ବେଦିକ ହସ୍ପିଟାଲ ଆସିବା ଏଇଟା କେତେ ପ୍ରଥମ ଥର? 7 ଦିନ ହେଲା ଟ୍ରିଟମେଣ୍ଟ ହେଉଛି।
ଆଜ୍ଞା, କିନ୍ତୁ 7 ଦିନରେ ମୁଁ ଆସି ଜଗନ୍ନାଥକୁ ତିନି ଥର ଦର୍ଶନ କରିଲି।
7 ଦିନ ଟ୍ରିଟମେଣ୍ଟ ହେବାର ଭିତରେ ତିନି ଥର ଜଗନ୍ନାଥଙ୍କ ଦର୍ଶନ।
ଆଜ୍ଞା, ତିନି ଥର ଦର୍ଶନ କରିସାରିଲିଣି।
ଦେହ କେମିତି ଅଛି?
ଏବେ ଟିକେ ଭଲ ଲାଗୁଛି, ଆଉ କହିଛନ୍ତି ତ ଭଲ ହେଇଯିମି ବୋଲି।
ମହାପ୍ରଭୁ ଏପଟେ ଦେଖିଲେ, ମହାପ୍ରଭୁ ଦର୍ଶନର ଗୋଟେ ସୁଯୋଗ ଦେଇଦେଲେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଏତିକି କହୁଛି ଯେ ସେ ହେଉଛନ୍ତି ଭାବର ଠାକୁର, ତାଙ୍କୁ ସମସ୍ତେ ଡାକ ଆଉ ସମସ୍ତେ ପ୍ରାର୍ଥନା କରନ୍ତୁ।
ଭଲ କଥାଟିଏ। ସେ ହେଉଛନ୍ତି ଭାବର ଠାକୁର, ତାଙ୍କୁ କୁହାଯାଏ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି, ନାଇଁ କି? ଭକ୍ତ ପାଇଁ ତାଙ୍କର ହିଁ ସବୁ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନା, ମୁଁ ଦେଖିପାରେନି। ଆଉ ମୁଁ ନା, ମୁଁ ଆଗରୁ ଦେଖୁଥିଲି, ଆଜି ଆଗରୁ ଟିଭିରେ ଦେଖୁଥିଲି। ଆଉ 5-6 ମାସ ହେଇଗଲାଣି ଆମର ଟିଭିଟା ଖରାପ ହେଇଯାଇଥିଲା, ଆଉ ପିଲା ମାନେ ପାଠ ପଢ଼ୁଛନ୍ତି, ସେଇଥିପାଇଁ ଆଉ ଟିଭି ଲଗେଇନୁ। ଆଉ ମୋବାଇଲରେ ଦେଖେ ମୁଁ ସବୁବେଳେ।
ମୋବାଇଲ ଆଜିକାଲି ତ ଡିଜିଟାଲ ଦୁନିଆ, ମୋବାଇଲରେ ଦେଖନ୍ତି, ଅସୁବିଧା କ'ଣ ଅଛି?
ହଁ, ମୁଁ ଦେଖେ ମୋବାଇଲରେ।
ଏମିତି ବି ହଉ, ଆମେ ଚକା ଆଖିକି ଦେଖିଲେ ଗଲା, ଆଉ କ'ଣ?
ଆଜ୍ଞା।
ହଁ, ଯେଉଁମାନେ ମୋବାଇଲରେ ଦେଖୁଛନ୍ତି କିଛି କହିବେନି ଯେ ଆମେ ଦେଖିପାରୁନୁ ବୋଲି, କିଛି ଅସୁବିଧା ନାହିଁ। ସେଥିରେ ବି ଦେଖିବେ, ଲେଖା ହେଇଛି ଜୟ ଜଗନ୍ନାଥ ଟିଭି, ଗଲା ଆଉ ଟିଭି।
ଲାଇଭ୍ ଆସୁଛି, ଜଗନ୍ନାଥଙ୍କର ମଙ୍ଗଳ ଆରତୀ ଆସୁଛି, ସବୁବେଳେ ଦେଖେ ମୁଁ। ଆଜ୍ଞା, ଆସିଛି, ମୁଁ ସବୁବେଳେ ଦେଖେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।